ବାପ ପୁଅ 2 ଜଣ ଯାକ ଚାପ ଦେଖିବାକୁ ଯାଇଥିଲେ। ମୋ ପୁଅ ଦିନ 2ଟା ବେଳୁ ପଳେଇଲା। ମୁଁ ଯାଉଛି, ମୋ ସ୍ୱାମୀ କହିଲା ମୁଁ ଯାଉଛି ତୋ ପାଇଁ ଆଣିବି ଖାଇବାକୁ। ଏଠି ଏମିତି ବମ୍ ବ୍ଲାଷ୍ଟ ହେଇକି ପୋଡ଼ି ହେଇଗଲା, ପୋଡ଼ି ହେଇକି ଆଉ ନାହିଁ। ମୋ ପୁଅ ଟିକେ ଭଲ ଅଛି, ପୁଅ କଥା ହେଉଛି।
ଆଜ୍ଞା, ସେ ମୋର ସାନ ଭାଇ ଆଜ୍ଞା, ସେ ପୁରୀରେ ରହୁଛନ୍ତି। ବର୍ତ୍ତମାନ କାଲି ଯେଉଁ ପୂଜା ହେଉଥିଲା କହିକି ବାପା ପୁଅ 2 ଜଣ ଯାଇଥିଲେ। ଗୋଟେ ଜାଗାରେ ବସିକି ସେମାନେ ଦେଖୁଛନ୍ତି ଆଜ୍ଞା। ଦେଖିଲା ଭିତରେ ବାଣ କୋପଟ ହେଲା, କ'ଣ ହେଲା ଆଉ କିଛି ଜାଣି ହେଲାନି। ତା ଭିତରେ ପ୍ରାୟ ଲୋକଙ୍କର ଏମିତି ପୁରା ଘଟଣା ହେଇଗଲାଣି। ତା ଭିତରେ ଆମର ଏ ଯେଉଁ ସାନ ଭାଇଟା ବହୁତ ଆଘାତ ହେଇଗଲା। ରାତି ରାତି ଏଇଠିକି ଆଣିଲେ। ଏଇଟା ବର୍ତ୍ତମାନ ଆମେ ଶୁଣିବା ଭିତରେ ଚାଲିଗଲେ କହିକି ଘୋଷଣା ହେଲା। ତାପରେ ତାଙ୍କ ପାଖକୁ ଗଲୁ, ଆମେ ଚିହ୍ନିଲୁ ତାଙ୍କୁ। ତାଙ୍କର ଯେଉଁ ଟାଟୁ ଅଛି ସବୁ ଅଛି, ତାଙ୍କୁ ଚିହ୍ନିଲୁ। ଆମ ଫଟୋ ବି ତାଙ୍କୁ ନେଇକି ଆସିଲୁ। ତାପରେ ବର୍ତ୍ତମାନ ଏଇଠି କ'ଣ କରୁଛନ୍ତି କ'ଣ ନାହିଁ ସେ ବିଷୟରେ ଆମେ କିଛି ଜାଣିନୁ। ଏତେ ପର୍ଯ୍ୟନ୍ତ ଆମକୁ ଛାଡ଼ିନାହାନ୍ତି ଆଜ୍ଞା। ଆମେ ବିନା ଉପାସରେ ସେମିତି କାଲିଠୁ ଏଇଠି ଅଛୁ। ହସ୍ପିଟାଲ ବାଲା ଏତେ ପର୍ଯ୍ୟନ୍ତ କିଛି ରିପୋର୍ଟ ଆମକୁ ଦେଇନାହାନ୍ତି ଆଜ୍ଞା। ସରକାର ତରଫରୁ ଏତେ ପର୍ଯ୍ୟନ୍ତ କାହିଁ କିଛି ନ୍ୟୁଜ୍ ଆମ ପାଖକୁ ନାହିଁ, କାହିଁ ଆମ କାନକୁ ଆସିନି ଆଜ୍ଞା ସେଇଟା। ବର୍ତ୍ତମାନ ସେ ପୁଅ ବର୍ତ୍ତମାନ କଥାବାର୍ତ୍ତା ଟିକେ ହେଉଛି। ସେ ପୁଅ ଆଉ ତା ପାଖରେ ଆହୁରି ପିଲା ଗୁଡ଼ାକ ବି ଅଛନ୍ତି। 2 ଜଣ ପିଲା ଅଲରେଡ଼ି ଚାଲିଗଲେ, ଛୋଟ ପିଲା ଗୁଡ଼ାକ, ଆହୁରି ବାକି ପିଲା ଅଛନ୍ତି। ଆଉ ଆମେ ତ ପିଲା ଆମ ପାଖକୁ ଛାଡ଼ୁନାହାନ୍ତି, ଆମେ ଦେଖିପାରୁନୁ। କାଲି ଗୋଟେ ବହୁତ ତା ବହୁତ ଯାଇଛି ଦେଖିକି ଆସିଲା, ସେତିକି ଆଜ୍ଞା ଆମେ ଜାଣିବା ଭିତରେ। ଆଉ ଏଇ ଯେଉଁ 4 ଲକ୍ଷ ଟଙ୍କା 5 ଲକ୍ଷ ଟଙ୍କା କହୁଛନ୍ତି, ଆମେ ତ ପର୍ଯ୍ୟନ୍ତ ଆମ କାନକୁ କିଛି ବାଜିନା ଆଜ୍ଞା। ସେ କ'ଣ ହେଇଛି କ'ଣ ନାହିଁ ଆମେ ଟୋଟାଲ୍ ଜାଣିନା ଆଜ୍ଞା। ପୁରୀ ହସ୍ପିଟାଲ ଆଜ୍ଞା, ସେଇଠି ଯେତେ ଛୋଟ ଛୋଟ ଯାହାର ଛୋଟ ଛୋଟ ମାଡ଼ ହେଇଛି, ସାଙ୍ଗେ ସାଙ୍ଗେ ସେଇଟା ଆଡ଼ମିଟ୍ କଲେ। ଏଇ ଯେଉଁ ହାଇ ଲେଭେଲରେ ହେଇଗଲା ଏ ଯେଉଁ ଘଟଣାଟା, ଆଉ ସେଇଠି ଆଉ ପୁରୀ ଆକ୍ସେପ୍ଟ କରିଲାନି। ପୁରୀ ଆକ୍ସେପ୍ଟ ନ କରିବା ଭିତରେ ରାତି ରାତି ଆମକୁ ଏଇଠିକି ନେଇ ମୋ ଭାଇକୁ ନେଇ ଆସିଲେ। ସରକାରକୁ ସେଭଳିଆ ତୀର୍ଥଯାତ୍ରା ପାଖରେ ଯଦି ଭଲ ମେଡ଼ିକାଲଟା ନାହିଁ, ମାନେ ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସେଇଟା ଲଜ୍ଜା କଥା ସେଇଟା ଆଜ୍ଞା।